ବାଜୁ ସରିଗଲେ ସରିଗଲା।
ଶ୍ରୀରାମଙ୍କ ବାଣ ପ୍ରହାରରେ ରାବଣର ବହୁ ସୈନ୍ୟ ପ୍ରାଣ ହରାଇଛନ୍ତି, ଅନେକ ଛତ୍ରଭଙ୍ଗ ଦେଇଛନ୍ତି। ଏ ଖବର ପାଇ ରାବଣ ପୁତ୍ର ଇନ୍ଦ୍ରଜିତ ନିଜେ ଯୁଦ୍ଧକୁ ଆସି ରାମଙ୍କ ପରାକ୍ରମ ଦେଖିଛି। ସମ୍ମୁଖ ଯୁଦ୍ଧରେ ଶ୍ରୀରାମଙ୍କୁ ପାରି ହେବ ନାହିଁ ଭାବି ମାୟାଯୁଦ୍ଧ ଆରମ୍ଭ କରିଛି। ତାର ଶରମାନେ ସର୍ପ ଭଳି ଶ୍ରୀରାମ ଲକ୍ଷ୍ମଣଙ୍କୁ ବାନ୍ଧି ପକାଇଛନ୍ତି। ଏଥିରେ ହତୋତ୍ସାହିତ କପିଗଣଙ୍କୁ ସାହସ ଦେଇଛନ୍ତି ବିଭୀଷଣ।
ପ୍ରହସ୍ତ ସଙ୍ଗେ ସୁଗ୍ରୀବ ରଣ କଲେ ଅସମ୍ଭବ, ମୁଖେ ତାହା କେ କହିବ ଜାଣନ୍ତି ଦେବ। କୁମୁଦ ସେ ସପ୍ତଘନ ରଣ କଲେ ବେନି ଜନ, ଉପାଡ଼ି ଦୈତ୍ୟ ନୟନ କଲେ ନିଧନ। ବିରୂପାକ୍ଷକୁ ଲକ୍ଷ୍ମଣ ଓଗାଳି କଲେ କରଣ, ପିତା କାଣ୍ଡକେ ମାରିଣ ନେଲେ ତା ପ୍ରାଣ। ମିତ୍ର ଘନ ପ୍ରେତ ଘନ ହେଲେ ରାମ ସନ୍ନିଧାନ, ଶତ୍ରୁ କେତୁ ନିକେତନ ଘେନିଣ ସୈନ୍ୟ।
ରାମ ସଙ୍ଗେ କଲେ ରଣ ମହାବୀର ଚାରି ଜଣ, ମାରି ରାମ ଚାରି ବାଣ ନେଲେ ପରାଣ। ମହୀନ୍ଦ୍ର ବଜ୍ର ମୁଷ୍ଟିକ ସଂଗ୍ରାମ କଲେ ଅନେକ, ଗଲା ସେ ବଜ୍ର ମୁଷ୍ଟିକ ସମନ ଲୋକ। ନୀଳ ନିକୁମ୍ଭର ରଣ ନେଲେ ସାରଥିର ପ୍ରାଣ, ପଳାଇଲେ ଛାଡ଼ି ରଣ ଘେନି ପରାଣ। ଅଶ୍ୱିନୀ ଦୁଇ ବିନ୍ଦ ଯୂଥ ଦୁହେଁ ଅଟନ୍ତି ଅସାଧ୍ୟ, ଦୁଇ ବିନ୍ଦ କଲେ ସେ ବଧ ଉଦ୍ଗାରି ମଧ୍ୟ।
ବିଦ୍ୟୁନ୍ମାଳୀ ସଙ୍ଗେ ରଣ କଲେ କବୀର ସୁଷେଣ, ଶାଳ ଶିଳା ପ୍ରହାରିଣ ନେଲେ ତା ପ୍ରାଣ। ଅସ୍ତ ହେଲେ ଦିନକର ସଂଗ୍ରାମ ହୋଇଲା ଘୋର, ପ୍ରବଳ ହେଲେ ଅସୁର ସେ ନିଶାଚର। ବୃକ୍ଷ କପି ବହୁ ମଲେ ଅସୁରେ ମିଶି ମାଇଲେ, ଜାଣି ତା ସେ ନ ପାରିଲେ ମୃତ୍ୟୁ ଲଭିଲେ। ସମସ୍ତ ଅସୁର ମିଳି ବିଚାରିଣ କଲେ ମେଳି, ମୂଳୁ ମାର ଯାଉ ସରି କେଉଁ ପାଇଁ କଳି।
ମହାପାରୁଷ ଅସୁର ସଙ୍ଗେ ଘେନି ମହୋଦର, ଯମ ଶକ୍ର ସଙ୍ଗେ ଶୁକ ସାରଣ ବୀର। ଅତିକାୟକୁ ଘେନିଣ ରାମଙ୍କୁ ଆସି ବେଢ଼ିଣ, ବହୁତ ବଳ ଘେନିଣ ଏ ଷଡ଼ ଜଣ। ଯେହ୍ନେ ମକରେ କୁହୁଡ଼ି ସୂର୍ଯ୍ୟ କିରଣ ଉହାଡ଼ି, ତେସନେ ରାମଙ୍କୁ ବେଢ଼ି।
ଅଟେ ଅନୀତି ଯୁଦ୍ଧର ନୀତି। ତୁମ୍ଭର ଦେଖିଣ ଶୋକ ପଳାଇବେ କପି ଯାକ, ତୁମ୍ଭେ ତ ଅତି ବିବେକ କପି ନାୟକ। ମୁଁ ଏବେ ଥାଟ ବୁଲିବି, କପିଙ୍କୁ ଭରସା ଦେବି, ଜଗିଥାଅ ମୁଁ ଆସିବି ସବୁ କହିବି। ଏତେ କହି ସେହୁ ଗଲେ, କପି ରାଜନ ଜଗିଲେ, ଇନ୍ଦ୍ରଜିତ ଜୟ କଲେ ବିଶି